ଆଣ୍ଟିଙ୍କୁ ଆଉ ଚିହ୍ନି ପାରୁନୁ କଣ?
ଚାଲ ଯିବ।
ତୋତେ ସେଦିନ ଧରିଥିଲେ ଟି।
ଏତେ ସମୟ ଧରିଥିଲୁ ଟି, ଏତେ ସମୟ ଧରିଥିଲୁ ଟି। ତୋ ମାମା ଆଣି ଆମକୁ ଖଣ୍ଡା ଦେଇଥିଲା, ମନେ ପଇଲା?
ଓମିଷାକୁ ବାଏ ଏବେ କରୁଛନ୍ତି, ପୁଣି କେବେ ଦେଖା ଦେଖି ହବା ଆଉ।
ଓହୋ, ପୁଣି ଦେଖା ହବ।
ହଁ, ତ ମୁଁ ଏବେ ଆସି ପାର୍ଲରରେ, ଆଉ ଯେଉଁ ପାର୍ଲର ଆସି ସେ ପାର୍ଲର କ'ଣ କହିବି, ମୋର engagement makeup, bridal makeup with reception makeup, ଯାହା ବି ମେକଅପ୍ ସବୁ ସେଇ ଦିଦି କରିଥିଲେ ମେକଅପ୍। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ମୁଁ ମାନେ ଏବେ ଟାଇମ୍ କେତେଟା, 11ଟା 11:30 ହେଇଛି। ଆଉ ସକାଳୁ ରୁଦ୍ରକୁ ଆଜି ପଠେଇଥିଲି ଦହିବରା ପାଇଁ। ତ ଆମର ଏଠିକାର ଯେଉଁଟା ଫେମସ୍, ତ ସେଠୁ ରୁଦ୍ର ଯାଇକି ଦହିବରା ନେଇକି ଆସିଥିଲା। ତ ପୁରା ବଢ଼ିଆ ସେ ପେଟେ ଦହିବରା ବାଡ଼ିଆ ହେଇଛି ସକାଳୁ। ଆଉ ଏବେ ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତ କିଏ ଆସୁଛନ୍ତି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାନେ ଏବେ ବି ଜଣେ ଆସିବେ, ଆଗକୁ ବି ମୋର ଜଣେ ପିଇସି ବି ଆଜି ଆସିକିରି ପହଞ୍ଚୁଛି। ତ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ, ତ ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ ଆଉ କିଏ ଆସିଲେ ସେଇଟା ବି ଦେଖନ୍ତୁ। ଏଠି ଏବେ ଓମିଛା ରାନୀ ବସିଛନ୍ତି ଛୋନାଲି ମାଉସୀ କୋଲରେ। ଓମିଛା, ତତେ କିଏ ଦେଖିବାକୁ ଆଉଛନ୍ତି ଜାଣିଛୁ? ହଁ, ଆଲୁ ବାବା, ଓମିଛା କାନ୍ଦୁଛି।
ଗୁଦଲୁ, ଏଇଟା ଗୁଦଲୁ ରାନୀ।
ଏ ଲୋ ବାପାରେ, ଚିଡ଼ିଗଲା ଚିଡ଼ିଗଲା। ତ ଫାଇନାଲି ଆମର ଆସିଗଲେ ଯାହା କଥା କହୁଥିଲି।
ଆରେ ଏଇଠି ଦେଖାଯାଉଛି ସୁବ୍ରତ ପ୍ରିୟଙ୍କା ଲେଖା ହେଇଛି ତ, ମୁଁ କହିଲି ଏଇ ଘର ହେଇନଥିବ, ଆଉ କୋଉଠି ହେଇଥିବ ବୋଲି ଜଣା ପଡୁଛି।
ହଁ, ଗାଡ଼ି ଭାଇ ସେ ଛାଇକି ନେଇଯାଅ,
ଓ କି ଖରା!
ପ୍ରବଳ ଖରା।
ଯାଉ, ପାର୍କିଂ ପାଇଁ ବଢିଆ ଜାଗା ଅଛି, ଆରାମସେ ଗାଡି ଚାରି ପାଞ୍ଚଟା ରହିଯିବ।
ଆରେ ଓମିଷା, କଣ ହେଲା?
ଆମେ ତମ ଘରକୁ ଯାଇଥିଲୁ, ଜାଣିପାରୁନ କି?
କଣ ଚିହ୍ନି ପାରୁନୁ ଆଉ?
ଚିହ୍ନି ପାରୁନ? ଆମେ ତମ ଘରକୁ ଯାଇଥିଲୁ, ଥଣ୍ଡା ଦେଇନଥିଲ? ଥଣ୍ଡା ଦେଇନଥିଲ ଆମକୁ? ଥଣ୍ଡା ଦେଇନଥିଲ? ଯାଇଥିଲୁ ତମକୁ ଦେଇଥିଲୁ। ଅନ୍ଧାର ମୁହଁ ଦେଖାଯାଉନଥିବ ନା? ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଏଇଟା ନୁହଁ, ଜାଣିପାରୁନି ସେଇଥିପାଇଁ।
ସେ ମତେ ଦେଖୁଛି।
ହଁ, ତମକୁ ଦେଖି ଚିହ୍ନୁଛି ସେ। ହଁ, ତମକୁ ଦେଖିଛି।
ଆମେ ତମରି ଏରିଆ ଲୋକ।
ହଁ, ହସୁଥିଲେ କଥା ଓ ଓ ଓ ଓ ଓ ଓ ଓ ଓ ଓ। ଆରେ ବା, ମୋ ମିଠା ଚୁଟି ପାରିଛି, ଗରମ ହଉଛି ମିଠାକୁ। କଣ ଲୋ, ବୁଲିଯିବା ବୁଲିଯିବା
କଣ ହେଲା ବା?
ଫ୍ୟାନ୍ ତଳକୁ ଟିକେ ପଳା।
କଣ ହେଲା
ବୁଲିଯିବା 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 ବୁଲିଯିବା। ଆମ ସହିତ ଚାଲ, ଆମ ସହିତ ଚାଲ ଯିବ।
ଓମିଷା? ଆଣ୍ଟିଙ୍କୁ ଆଉ ଚିହ୍ନି ପାରୁନୁ କଣ? ତୋତେ ସେଦିନ ଧରିଥିଲେ ଟି।
ଏତେ ସମୟ ଧରିଥିଲୁ ଟି, ଏତେ ସମୟ ଧରିଥିଲୁ ଟି। ତୋ ମାମା ଆଣି ଆମକୁ ଖଣ୍ଡା ଦେଇଥିଲା, ମନେ ପଇଲା? ମନେ ପଇଲା ନା?
ହଁ, ତାର ଏବେ ମନେ ପଡିଗଲା।
ମୋ ସୁନାଟା, ମୋ ଧନୁଟା, ମୋ ଧନ ପରେ ମୁଁ ଏଇଠି ରହିବି, ମୁଁ ଯିବି, ତମେମାନେ ଯାଅ ବମ୍ବେ ନା। ଆଉ ମୁଁ ରଜ କାଟିକିନା ଯିବି, ଦୋଳି ଖେଳିକି ଯିବି। ରଜ ଦୋଳି ଖେଳିକି ଯିବ, ରଜ ଦୋଳି ଖେଳିକି ଯିବ। ମୋ ମିଛା, ମୋ କନ୍ଦେଇ କଣ
ଓମିଷା, ଓମିଷା, ସିପ୍ରା ଆଣ୍ଟି ସହିତ ତୁ ରହିଯା, ଆମେ ଯିବୁ ଭାରି ବମ୍ବେ। ରହିଯିବୁ?
ରହିଯିବ ତ? ରହିଯିବ ତ?
ଟିକେ ଚଖେଇ ଦେଲା ନା, ଚାକ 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 କରିଦବ।
ଧରୁଛି। ପିଇବ? ପିଇବ?
ବଡ
ଯାଉଛୁ, ଯାଉଛୁ, ଆମେ ଯାଉଛୁ, ଯାଉଛୁ ଲୋ ଧନ, ଆମ ଧନ, ଆମେ ଯାଉଛୁ ଲୋ।
ତ ଏବେ ଭାଇଙ୍କର ଆଉ ସିପ୍ରାର ଯାଉଛନ୍ତି, ଏବେ ଯିବେ ଆଉ ଓମିଷାକୁ ଦେଖୁଛନ୍ତି। ଆଣ୍ଟି ପଲେଇବେ, ବମ୍ବେ ଯିବ ବୁଲିବା ପାଇଁ।
ଓ ଲୋ, ରଜରେ ନୂଆ ଡ୍ରେସ୍ ପିନ୍ଧିବ, ରଜରେ ନୂଆ ଡ୍ରେସ୍ ପିନ୍ଧିବ ହେଲା? ନୂଆ ନୂଆ ଡ୍ରେସ୍ ପିନ୍ଧିବ ହେଲା? ପିନ୍ଧିବ?
ତାର ଗୋଟେ କୁଆଡକୁ ନଜର ପଡିଯାଇଥିବ।
କି ଗଛ।
ଧନ, ବମ୍ବେ ଗଲେ ଆମେ ମତେ ବୁଲେଇବୁ ବମ୍ବେ, ହେଲା?
ହଁ।
ହଁ, ଗାଡିରେ ବସେଇ ବୁଲେଇବ ହେଲା ଧନ।
ସିଏ ଦେଖିବ ତୋତେ, ତୋ ଉପରେ ଇଣ୍ଟରେଷ୍ଟ।
ଧନ, ଆମେ ଯାଉଛୁ, ଯାଉଛୁ ଲୋ ମୋ ସୁନୁ।
ଟାଟା।
ହାତ ଦେଲୁ, ହାତ ଦେଲୁ।
ଏ ଓମିଷା କି ହସ!
ସେ ଯୋଉ ମଝିରେ ପେଟେଇକି ଖାଲି ଯୋଉ ହସିଲା,
ହଁ।
ଓହୋ,
ଓହୋ, କେମିତି ହସୁଥାଏ ଖାଲି, ମାନେ ତାକୁ ରହି ପାରୁନଥିଲା ହସିକି।
ବାଏ ବାଏ ବାଏ।
ଆଉ ମନ ଲାଗୁନି ଜମା
ଓମିଷା ବାଏ କରିଦେଲୁ ଆଣ୍ଟିଙ୍କୁ। Aunty bye.
ଇଏ ପୁଅଟା କିଏ?
ଏ ବା ସେ ଯୋଉ ସୌମ୍ୟ ଦାଦା ତା ଭାଇ ପୁଅ ସେ।
ହଁ,
ହଁ।
ହିରୋ।
ତମର ଟିକେ ଛୁଆ ଭଲ ଟାଇମ ପାସ୍ ହେଇଯାଉଥିବ। ଓହୋ, ମୋ ଧନ ଲୋ, କେତେ ଗରମ ହଉଛି, କେତେ ଗରମ ହଉଛି, କେତେ ଗରମ ହଉଛି,
ସେ ପଳନ୍ତୁ ଆମ ଘରକୁ, ସେଠୁ ରହୁନି ଆଉ।
କୁକୁର ଖରାରେ ଦୌଡୁଛୁ କୁଆଡେ?
କେତେ ଗରମ ହଉଛି।
ଏ ପିୟୁଷ, ତୁ କୁଆଡେ ପଳଉଛୁ?
କୁକୁର ଖରାରେ କୁଆଡେ ଯାଉଛୁ? ଗୋଡଉଥିଲୁ ସେ କୁକୁରକୁ ଉଠେଇକି।
ଇଏ କିଏ? ଇଏ କିଏ?
ତାର ସବୁଠୁ ସାନ ମାମା, ଏମିତିଆ ମାମା କାହାର ଅଛନ୍ତି?
ଇଏ କିଏ? ଇଏ କୁକୁର ଉପରେ ବସେଇ ଦବ ଦରକାର।
ଓମିଷାର ସବୁଠୁ ଛୋଟ ମାମା ସିଏ।
ତୁ କଣ ଦୁଷ୍ଟ ଅଛୁ?
ନା,
ନା, ସେ ଦୁଷ୍ଟ କୁନିଟା ଆଉ।
ପୁରା ଶାନ୍ତ। ତାକୁ ଜଗିବ, ତାକୁ ଜଗିବ। ସାନ ହଁ, ସାନ ଭାଣିଜୀ।
ଭାଣିଜିକି ଜଗିବ, ଭାଣିଜିକି ଜଗିବ ହେଲା।
ତା ଗୋଡକୁ ଟାଣି ଦଉଛି,
ଓମିଷା ଗୋଡକୁ ଟାଣି ଦଉଛନ୍ତି,
ଟାଇମ୍ ହେଲାଣି, ସିଏ ପୁଣି ନନ୍ଦୀ ସାଇ
ଆଖି ମିଟି ମିଟି କରୁଛି। ହୁଁ, କିନ୍ତୁ ଅନେଇଛି ତାକୁ। ହୁଁ ହୁଁ ହୁଁ। Bye bye.
ଗାଡି ବୁଲଉଛି।
ଜାଣିପାରୁନି।
ମୁଁ ଖାଲି ତାକୁ ଦେଖା କରିବାକୁ ଆସିଛି। ବାଏ।
ଓମିଷାକୁ ବାଏ ଏବେ କରୁଛନ୍ତି, ପୁଣି କେବେ ଦେଖା ଦେଖି ହବା ଆଉ।
ଓହୋ, ପୁଣି ଦେଖା ହବ ଆଉ।
ହଁ,
ପୁଣି ତମେ କେବେ ଇଆଡ଼େ ଆସିବ ନା ଇଆଡ଼େ ଆସିବ?
ଯା, ଆମର ଏବେ ଆସିବ ଯିବା ଆସିବାର ତ ନାହିଁ, ଆସିଲେ ଦେଖିବା ଆଉ।
ଗାଡ଼ି ପୁରା ଧୂଆଁ ବାହାରୁଛି।
ଟିକେ ହେଇଯାଉ, ଏସି ଟିକେ ଚାଲିଯାଉ।
ଲଗେଇ ଧୂଆଁ ବସି ପଡ଼ିଲେ ପୁରା ପାୱାରେ ଯେମିତି ରୁଟିଟା ପଡ଼ିଲେ
ଓହୋ,
ହଁ, ସେଇଭଳିଆ ଲାଗୁଥିବ ତ।
ଲାଗିବନି। ଗରମ ହଉଛି କେମିତି ଆଉ ଯିବା ଆସୁ।
ପ୍ରବଳ ଗରମ। ସେଦିନ ତ ଭାଇ ଆଉ ଗୋଟେ କାର ନେଇକି ଆସିଥିଲ ଯୋଉଦିନ ଘର
ସେଇଟା ଟାଟା ସାଙ୍ଗର।
ସେଇଟା ଗୋଟେ ସାଙ୍ଗର ଗୋଟେ ନେଇକି ଆସିଥିଲି,
ସାଙ୍ଗର।
ସେଇଟା କାହିଁକି କହିଲ, ଆମ ଗାଡ଼ିଟା ସେଦିନ ଇଞ୍ଜିନ ଅଏଲ ମୁଁ ପକେଇ ନଥିଲି,
ଆମ ଗାଡ଼ି ନି। ହଁ, ସେଇଥିପାଇଁ
ହଁ,
ସେଥିପାଇଁ ତା ଗାଡ଼ିଟା ନେଇଯାଇଥିଲି।
ଡରି,
ତ ସେଇଟା ମାଇଲେଜ ବି ଭଲ।
ହୁଁ,
ସେଇଥିପାଇଁ।
ଇଏ ତ 10।
ହଁ, ଏ ଗାଡ଼ି ସବୁ ମାନେ ଫ୍ୟାନ୍ସି ଗାଡ଼ି, ଖାଲି ଦେଖିବା ସୁନ୍ଦର ସବୁ, କିନ୍ତୁ ତମ ଇଏ ଖାଇତ। ହଁ।
ବାଏ।
ଆସିଲୁ।
ହଁ, ତ ଏବେ ପଳେଇଲେ ସେମାନେ। ତ ସିପ୍ରାର ମିକୁନ ଭାଇଙ୍କର ତ ଏବେ ପଳେଇଲେ, ଆଉ ଏବେ ଯାଉଛୁ ଆମେ ଖାଇବୁ। ଟାଇମ୍ 3ଟା ବଜିବାକୁ ଗଲାଣି, ଆଉ 10-15 ମିନିଟ୍ ଅଛି 3ଟା ବଜିବାକୁ। ତ ଆଜିର ଖାଇବା ହେଇଛି, ଆକ୍ଚୁଆଲି ମୁଁ ମମିକି ଆଜି ସକାଳୁ କହିଥିଲି, ମୁଁ କହିଲି ମମି ଟିକେ ଅରୁଆ ଭାତ ଡାଲମା କରିବୁ। ମୋ ମମି ଡାଲମା ମୋତେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ କହିଲି ତୁ ଟିକେ ଅରୁଆ ଡାଲମା କରିବୁ, ମୁଁ ଖାଇବି। ତ ଅରୁଆ ଡାଲମା, ପୋଟଳ ଭଜା, ଆମ୍ବ ଖଟା। ତ ଚାଲନ୍ତୁ ଗରମା ଗରମ ଖାଇବା। ଆମେ ତ ଏକାଠି ସମସ୍ତେ ବସିକିରି ଖାଏ। ଏଠି ଏବେ ଜାନି ଦେଇ ଶୋଇକିରି ଉଠିଲେ, ଆସିକି ବସିଲେ ଖାଇବା ପାଇଁ। ଆମେ ତ ସବୁବେଳେ ଏକାଠି, ଆମର ଯାହା ହବ ଆମେ ସମସ୍ତେ ଏକାଠି ବସିକିରି ଖାଉ। ତ ମମି ଏବେ ବସିଛି, ଆଉ ବଡ଼ ବୋଉ ଏବେ ଆସିବ ଖାଇବା ପାଇଁ। ସୋନାଲି କୁଆଡ଼େ ଗଲା?
ଆସୁନି ଆଜି।
ହଁ, ସେ ଆଉ ଯାହା ସବୁ ଆଇଟମ୍ ଆଣିକିରି ଆସୁଛନ୍ତି, ଏକାଥରକେ ଆମ ଆଇଟମ୍ ସବୁ ଥୁଆ ହେଇଯାଏ, ଏକାଥରେ ଦେଖେଇବା ଆଉ ନା। ତ ଆମର ଆଇଟମ୍ ଜାନି ଦେଇଙ୍କର ହେଉଛି ଏ ଛୁଙ୍କ ପଖାଳ, ଓଡ଼ିଆଙ୍କ ପ୍ରାଣ ଛୁଙ୍କ ପଖାଳ ନା।
ଦେଇର ବି ପ୍ରାଣ ଛୁଙ୍କ।
ହଁ, ତ ଏଠି ଗରମ ଗରମ ଶାଗ ଭଜା, ସଜନା ଛୁଇଁ ଆଳୁ ଭଜା, ଆଉ ଏଠି ପୋଟଳ ଆଳୁ ଭଜା, ତା ସହିତ ଡାଲମା, ବାରି ଆମ୍ବ, ତା ସହିତ ଆମ୍ବ ଖଟା, ଅରୁଆ ଭାତ। ଚାଲନ୍ତୁ ପୁରା ଉଡ଼େଇବା ଆଉ। ସୋନାଲି ଉଡ଼େଇବା ପୁରା, ଉଡ଼ିବ ପୁରା।
ଉଡ଼ିବ।
ତ ଏବେ ଖାଇ ପିଇ ସାରିଲା ପରେ ମୁଁ ଟିକେ କାକଟପୁର ଯାଉଛି। ଆକ୍ଚୁଆଲି ଟିକେ ପାର୍ଲରରେ କାମ ଅଛି, ଟିକେ ଆଇବ୍ରୋ ସେଭ୍ କରିବି, କାରଣ ବମ୍ବେରୁ ହିଁ ସେଭ୍ କରି ଆସିଥିଲି, ତ ଆଉ କରିନି। ତ ଏବେ ପିକୁଲର ମୋର ଯାଉଛୁ କାକଟପୁର, ଆଉ ଛୋଟ ମୋଟ ଟିକେ କାମ ଅଛି, ତ ସାରିକିରି ଆସିବା। ତ ମୁଁ ଏବେ ଆସି ପାର୍ଲରରେ, ଆଉ ଯେଉଁ ପାର୍ଲର ଆସି ସେ ପାର୍ଲର କ'ଣ କହିବି, ମୋର engagement makeup, bridal makeup with reception makeup, ଯାହା ବି ମେକଅପ୍ ସବୁ ସେଇ ଦିଦି କରିଥିଲେ ମେକଅପ୍। ତ ଆପଣମାନେ ଯାହା ବି ସବୁ ମ୍ୟାରେଜ୍ ଭିଡ଼ିଓ ଦେଖିଥିଲେ, ତ ସେଇ ପାର୍ଲରକୁ ଆଜି ଆସିଛି। ତ ଦିଦି ସେପଟେ ଜଣଙ୍କର ଫେସିଆଲରେ ବିଜି ଅଛନ୍ତି, ତାଙ୍କର ବାହାଘରର ଯେଉଁ ଫେସିଆଲ ଆଗୁଆ ହୁଏ ତ ସେଇଟା କରୁଛନ୍ତି। ତ ସରିଲେ ତାପରେ ମୋର କରିବେ। ତ ଏବେ କ୍ଲିନଅପ୍ ପରେ ଗୋଟେ ପ୍ୟାକ୍ ଏବେ ମୁହଁରେ ଲଗିଆ ହେଇଛି, ଆଉ ଦିଦି ସେପଟେ ଜଣଙ୍କର କରୁଛନ୍ତି, ତାଙ୍କର ବାହାଘର ଅଛି, ତ ବ୍ରାଇଡ଼ାଲ ଫେସିଆଲ ସେ ହେଉଛନ୍ତି। ତ ଏବେ ମୋ ମୁହଁରେ ତ ଲାଗିଯାଇଛି, ଆଉ ଦେଖାଯାଉ କେତେବେଳେ ଇଏ ପୋଛାପୋଛି ହେଉଛି। ତ ଏବେ ମୋର କ୍ଲିନଅପ୍ ସରିଲା, ଆଉ ବହୁତ ହି ଭଲ କରନ୍ତି ଦିଦି, ମାନେ ବ୍ରାଇଡ଼ାଲ ମେକଅପ୍ ହେଇଗଲା, ସବୁ ମେକଅପ୍ ବହୁତ ଭଲରେ କରନ୍ତି। ତ ମୁଁ ତାଙ୍କ ମୁହଁରୁ ବି ଟିକେ ଶୁଣି ଦିଅନ୍ତୁ।
ଦିଦି ଏବେ ଆଉ ଜଣଙ୍କର ଇଏ କରୁଛନ୍ତି। ଆଉ ମୋର ତ ଏନଗେଜମେଣ୍ଟ, ବାହାଘର ୱିଥ୍ ରିସେପସନ୍ ସବୁ ମେକଅପ୍ ଦିଦି କରିଥିଲେ। ଆଉ ଏବେ କହୁଛନ୍ତି, ମାନେ ମୁଁ ସେ ଟାଇମ୍ କଥା ଭାବିଲି, ତୁ ଯେମିତି ଥିଲୁ ଏବେ ବି ସେମିତି ଅଛୁ, କିଛି ଚେଞ୍ଜେସ୍ ହେଇନି।
ତମେ ଭଲ ଥିଲ ବୋଲି ତମ ବ୍ରାଇଡଟା ବହୁତ ବଢିଆ ହେଲା। ହେଲା କ୍ୟୁଟ୍ ଫେସ୍, ଫେସ୍ କଟିଂ। ଯଦି ମଡେଲଟା ଭଲ ହେଇଥିବ, ବ୍ରାଇଡ ଆମକୁ ବହୁତ ବଢିଆ ହେବେ।
ହଁ, ଆଉ ଦିଦି ପୁରା ଏବେ ପ୍ରଫେସନାଲ ମେକଅପ୍ କଲେଣି, ପୁରା ପ୍ରୋ ଲେବୁଲର ସବୁ କରୁଛନ୍ତି। ଆଉ ତାଙ୍କର ପାର୍ଲରଟା ହେଉଛି ଇଏ, ଏଇଟା ଆମର କାକଟପୁର କଲେଜ ଛକରେ ଦିଦିଙ୍କର ପାର୍ଲର। ତ ଆମ ଏରିଆରେ ଯେଉଁମାନେ ଥିବେ, ହଁ, ନିବେଦିତା ବ୍ୟୁଟି ଜୋନ୍ ଦିଦି ତ କହିଦେଲେ।
ନିବେଦିତା ବ୍ୟୁଟି ଜୋନ୍।
ତ ଯେଉଁମାନେ ବି ଏଠି ପାଖାପାଖିରେ ରହୁଥିବେ, ଦିଦିଙ୍କ ପାଖକୁ ଆସିବେ ଆଉ ବହୁତ ବଢ଼ିଆ ସେ ମେକଅପ୍ ଦେବେ। ଏବେ ପାର୍ଲରରୁ କାମ ସରିଲା, ଏବେ ଆଉ ଟିକେ ଯାହା ଛୋଟ ମୋଟ କାମ ଥିଲା ତାକୁ ସାରିକିରି ଆସିଲୁ। ଆଉ ଏବେ ପିକୁଲର ମୋର ଆସିଛୁ ଗୋଟେ ଜାଗାରେ ଖାଇବା ପାଇଁ, ଭୋକ ବହୁତ ଜୋରେ ହେଲାଣି। ଆଉ ପିକୁଲୁ ତ ଆଇଁଷ ଖାଏ, ସେ କହିଲା ପକୋଡ଼ା ହାଫ୍ ପାର୍ସଲ ନେଇଯିବ, ଆଉ ମୁଁ ଗୋଟେ ଭେଜ୍ ଚାଉମିନ୍ ମଗେଇଛି ଯେହେତୁ ସୋମବାର, ତ ସେ ଆସିଲେ ଖାଇବା। ତ ଏଇଟା ହେଉଛି ବସିକିରି ଖାଇବା ପାଇଁ, ଏଠି ବହୁତ ହି ବଢ଼ିଆ ହେଇଛି। ଆଉ ସେଠି ତାର ସବୁ ସିଷ୍ଟମ୍ ସବୁ। ତ ଏଠି ଏବେ ଆମର ଭେଜ୍ ଚାଉମିନ୍ ଆସିଗଲା, ଦେଖିବାକୁ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିବା। କାକଟପୁରରୁ ଆସିବା ପରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, ଟିକେ ଶୋଇପଡ଼ିଥିଲି, ଦେହଟା କାହିଁ ଟିକେ ଭଲ ଲାଗୁନଥିଲା। ଆଉ ଏବେ ବସିଲୁ ଖାଇବା ପାଇଁ, ରାତି ଖାଇବା। ସେପଟେ ତ ମ୍ୟାଚ୍ ଚାଲିଛି, ଅଧାରୁ ବର୍ଷା ହେଲା, ତା ଖେଳ ଏବେ ବନ୍ଦ ଅଛି। ତ ସୋନାଲି ମୁଁ ଏବେ ବସିଲୁ ଖାଇବା ପାଇଁ। ସେପଟେ ଜାନି ଦେଇ, ମମି, ବଡ଼ ବୋଉ ସବୁ ସେମାନେ ପଖାଳ ଖାଇବେ, ତ ସେ ବି ଖାଇବେ। ତ ଚାଲନ୍ତୁ ଚକୁଳି ଆଉ ମଟର ତରକାରୀ ରାତିର ଖାଇବା ଖାଇବା। ତ ଏଠି ଏବେ ପୁରା ଗରମା ଗରମ ସରୁ ଚକୁଳି, ତା ସହିତ ମଟର ଆଳୁ ତରକାରୀ, ଆଉ ଜାନି ଦେଇଙ୍କର ଆମର ପଖାଳ। ଏଠି ସବୁ ପଖାଳ କଂସା ବଢ଼ା ହେଇଛି। ତ ଏବେ ଖିଆପିଆ ହବ, ତା ସହିତ ମ୍ୟାଚ୍ ଚାଲିଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,